ଦେହରେ ସ୍କୁଲ ଡ୍ରେସ୍, କିନ୍ତୁ ସ୍କୁଲ ଯାଇ ପାଠ ପଢ଼ିବା ପରିବର୍ତ୍ତେ ଗାଈ ଚରାଉଛନ୍ତି ପିଲାଏ। କାରଣ ଗାଁରେ ଥିବା ସ୍କୁଲ ଅତି ଦୟନୀୟ ଅବସ୍ଥାରେ ଥିବାବେଳେ 3 ବର୍ଷ ହେଲାଣି ନୂତନ ଘର ନିର୍ମାଣ ସରୁନି। ଏଣେ ଶିକ୍ଷକ ବି ଆସୁନାହାନ୍ତି। ତେଣୁ ଅଧିକାଂଶ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହେଉଛି। ଯଦିଓ କେତେଜଣ ପାହାଡ଼ ଜଙ୍ଗଲ ମଧ୍ୟରେ ଚାଲି ଚାଲି ଏବଂ ନଦୀ ପାର ହୋଇ ଦୂର ଗାଁ ସ୍କୁଲକୁ ଯାଉଛନ୍ତି, ମାତ୍ର ତା ବି ସବୁଦିନିଆ ନୁହେଁ। ଶିକ୍ଷା ବ୍ୟବସ୍ଥା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଥିବାର ଏ ଚିତ୍ର ମାଓ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ମୁଦଳିଗୁଡ଼ା ପ୍ରାଥମିକ ବିଦ୍ୟାଳୟର।
ଆମ ଗାଁ ସ୍କୁଲ 3 ବର୍ଷ ହେଉଛି ତିଆରି ନ ହେଇକିନା। ଗାଁର ସାନ ଭାଇ ଭଉଣୀମାନେ ପାଠ ନ ପଢ଼ିକିନା ମୂର୍ଖ ହେଇକିନା ରହୁଛନ୍ତି। ସେଥିପାଇଁ ଆମକୁ ଗୋଟିଏ ସ୍କୁଲ ଦରକାର।
ସ୍କୁଲ ନଥିବା ଯୋଗୁଁ ଟିଚରମାନେ ବି ରହିପାରୁନାହାନ୍ତି କି ସେମାନେ ରେଗୁଲାର ଭାବରେ ପଢ଼ାଇ ପାରୁନାହାନ୍ତି, ଯାହାଫଳରେ ବହୁତ ଭାବରେ ପିଲାମାନେ ବେକାର ଅଛନ୍ତି। ସେମାନେ ଗାଈ ଚରାଉଛନ୍ତି, ଖାଲି କାମ କରୁଛନ୍ତି। ତଥାପି ବହୁତ ଜଣ ଏମିତି ଯାଇ ପାଠ ପଢ଼ୁଛନ୍ତି। ସେମାନେ ପାହାଡ଼ ଚଢ଼ି ଚଢ଼ି ଯାଇ ପାଠ ପଢ଼ୁଛନ୍ତି। ସେମାନଙ୍କୁ ଏ ରାସ୍ତାରେ ବହୁତ ଅସୁବିଧା ହେଉଛି। କେତେବେଳେ ଲଞ୍ଚ ପହଞ୍ଚାଇ ପାରୁନାହାନ୍ତି, କେତେବେଳେ ଛୋଟ ଛୋଟ ପିଲାମାନେ ଗାଡ଼ି ଚଢ଼ି ପାରୁନାହାନ୍ତି।
କେବଳ ମୁଦଳିଗୁଡ଼ା ପ୍ରାଥମିକ ସ୍କୁଲ ନୁହେଁ, ନାରିଙ୍ଗି ଜୋଲାର ଅବସ୍ଥା ବି କହିଲେ ନ ସରେ। ଏଠି ବି ଭଙ୍ଗା ଦଦରା ଘରେ ଚାଲିଛି ସ୍କୁଲ। କେବଳ କାଗଜପତ୍ରରେ ଶିକ୍ଷକ ଓ ଛାତ୍ରଛାତ୍ରୀ ଆସୁଛନ୍ତି। ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା କଥାକୁ ସ୍ୱୀକାର କରିବା ସହିତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ସ୍କୁଲ ଏବେ ଯାଏଁ ତିଆରି ହୋଇନାହିଁ, 3 ବର୍ଷ ହୋଇଛି। ମାଷ୍ଟର ବିଲକୁଲ ଟୋଟାଲି ଆସେ ନାହିଁ। ମାଷ୍ଟର କେମିତି ପଢ଼ାଇବେ ପିଲାମାନେ? ସବୁ ଲୋକ ପିଲାମାନେ ମିଶା ଗାଈ ଚରାଇଲାନି, କିଛିଟା କାଇଟା କଲାଇନି।
ସ୍କୁଲ ଗୁଡ଼ାକ ବହୁତ ଜାଗାରେ ବନ୍ଦ ଥିଲା ମୁଁ ଦେଖିଲି। ସେଇଟା ବି ବିଇଓଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ସ୍କୁଲ ଗୁଡ଼ାକରେ ଯେଉଁମାନେ ବି ଟିଚର ଆପଏଣ୍ଟେଡ଼ ହେଇଛନ୍ତି, ସେମାନେ ଲାଙ୍ଗୁଏଜ ଟିଚର ବି ଆପଏଣ୍ଟ ହେଇଛନ୍ତି, ଆମର ନର୍ମାଲ ଟିଚର ବି ଆପଏଣ୍ଟ ହେଇଛନ୍ତି, ସେମାନେ ରେଗୁଲାରଲି ଯାଇକରି କ୍ଲାସ୍ କରିବେ।
ସ୍ୱାଭିମାନ ଅଞ୍ଚଳର ଅନେକ ସ୍କୁଲର ଅବସ୍ଥା ଏପରି। ଜ୍ଞାନର ପ୍ରଦୀପ ଦେଖିବା ଆଗରୁ କୁନି କୁନି ବିଦ୍ୟାର୍ଥୀ କୁଲି ମଜୁରୀ ମଧ୍ୟରେ ବାନ୍ଧି ହୋଇଯାଉଛନ୍ତି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ସ୍ୱାଭିମାନ ଅଞ୍ଚଳରେ ଶିକ୍ଷାର ବ୍ୟବସ୍ଥା ନାହିଁ, ବ୍ୟବସ୍ଥାରେ ଅଛି ଶିକ୍ଷା, ଯାହାକି ବର୍ଷକ 365 ଦିନ ସ୍କୁଲ ଛୁଟି। ପ୍ରଶାସନ ସବୁ ଜାଣି ନିଦା ବିଷ୍ଣୁ। ତେବେ ଦେଖିବାର କଥା, ଏ ଅଞ୍ଚଳରେ ପ୍ରଶାସନର କେବେ ଶୁଭଦୃଷ୍ଟି ପଡ଼ୁଛି ଏବଂ ଶିକ୍ଷାର ସୁଧାର ଆସିବା ସହ ଅଞ୍ଚଳର ଉନ୍ନତି ହେଉଛି। ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ରତ୍ନାକର ପ୍ରଧାନ ଓ ଜିତେନ୍ଦ୍ର ବେଉରା, ଓଟିଭି।